Hey guys, good morning ଆଉ welcome back to my YouTube channel. ଚାଲନ୍ତୁ ଦେଖିବା ଏବେ ଘରେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଏବେ ତ ସକାଳ 6ଟା ହେଇଛି, ତ ଚାଲନ୍ତୁ ଯିବା ଦେଖିବା କ'ଣ ଭଜା ବସେଇଛି। କି ଭଜା ବସେଇଛୁ? ପୋଟଳ ଆଳୁ ଭଜା। ଏଇଠି ଭାତ ବସିଛି। ମୁଁ ଯାଉଛି ଏବେ ଆମ ବାରିଆଡ଼େ ବେଲପତ୍ର ଖାଇବି। ଆପଣମାନେ ଦେଖନ୍ତୁ, ଆମର କେତେ ବଡ଼ ବେଲ ଗଛଟେ, ବହୁତ ବଡ଼ ବେଲ ଗଛଟେ, କିନ୍ତୁ ଏ ବର୍ଷ ଜମା ବି ବେଲ ନାହିଁ। ବାସ୍ ଖାଲି ଗୋଟେ ହେଇଥିଲା ବେଲ। ଆଉ ଅଛି ତ ଏମିତି ତିନିଟା ବେଲ ଗଛ, କିନ୍ତୁ ସବୁଠୁ ଭଲ ବେଲ ଗଛ ହେଉଛି ଏଇଟା, ମାନେ ମିଠା, ବହୁତ ବଡ଼ ବଡ଼ ବି ହୁଏ। ତ ସକାଳୁ ଆପଣମାନେ ବେଲପତ୍ର ଖାଆନ୍ତୁ, ବହୁତ ଭଲ, ପେଟ ପାଇଁ ବହୁତ ଭଲ, ଦେହ ବି ଭଲ ରହିବ। ଆଉ ମୁଁ ସବୁବେଳେ ଖାଉଛି। ଚାଲ ଯିବା ଦେଖିବା। ଆମର ବି ବେଲଗଛ ପୂଜା ହେଉଛନ୍ତି, ଦେଖନ୍ତୁ, ବନ୍ଧା ହେଇଛି, ଧାଗା ବନ୍ଧା ହେଇଛି, ଫୁଲ ବି ଦିଆହେଇଛି। ତ ମାନେ ଆଜିକାଲି ତ କଅଁଳିଆ କଅଁଳିଆ ବେଲପତ୍ର ମାନେ ଆଉ ଦେଖିବାକୁ ପଡ଼ିବନି, ଆଖି ବୁଜିକି ଆଣିବାକୁ ପଡ଼ିବ। ସବୁ କଅଁଳିଆ କଅଁଳିଆ, ଏକ, ଦୁଇ, ତିନି, ଚାରିଟା, ଚାରିଟା ବେଲପତ୍ର ଆଣିଛି। ଏବେ ଯାଉଛି କୂଅ ମୂଳକୁ। କୂଅ ମୂଳେ ଆମର ପାଣି ଅଛି, ସେଇଠି ଏକାଥରେ ମୁଁ ଧୋଇକି ଖାଇକି ପାଣି ପିଇକି ଆସିଛି। ତ ମୋର ଏବେ ସରିଲା ବେଲପତ୍ର ଖିଆ। 10-15 ମିନିଟ୍ ଗଲା ପରେ ମୁଁ ଏବେ ଖାଇବା ଖାଇବି। ଆଉ ମୋତେ ଟାଇମ୍ ବି ହେଇନି ଏମିତିରେ, ମୋତେ ଟିକେ ଟାଇମ୍ ମିଳୁଛି ବେଲପତ୍ର ଖାଇବା ପାଇଁ, ନହେଲେ ମୁଁ ତ ଆଗରୁ ଜଲ୍ଦି ପଳାଏ। ଏବେ ବି ଯାଉଛି, କିନ୍ତୁ ଟାଇମ୍ ବାହାର କରୁଛି ତ।
କାଲି ତ ବଡ଼ ବାପା କହୁଥିଲା, କହିଲା ବାତ୍ୟା ହବ କାଲି।
ଆଜି କେତେ ତାରିଖ କି?
ଝଡ଼ ଟିକେ ପଳେଇ ଆସିବ ଆଉ।
ଆଜି ବାତ୍ୟା ଅଛି କୁଆଡ଼େ, ମୋ ମାଉସୀ କହୁଛି। ତୁ ଘରେ ବସିକି ତତେ ଉଡ଼େଇ ନେଇଯାଉଛି, ମୁଁ ଯାଉଛି ସିଆଡ଼େ, ତତେ ଉଡ଼େଇ ନେଇଯାଉଛି। ଆଉ ଖୁଣ୍ଟକୁ ଧରିକି ବସିଥିବୁ ଚାବୁଟିକି, ନହେଲେ ତତେ ଉଡ଼େଇ ନେଇଯିବ, ବୁଝିଲୁ? ନହେଲେ କେଉଁଠି ଦେଖିବୁ, କେଉଁଠି ଗୋଟେ ମଜବୁତିଆ ଗଛଟେ ଦେଖିବୁ ଆଉ। ନହେଲେ
ଗଛ ତ ଉଠେଇ ନବ, ଆଉ ଗଛ ସହ ଉଠେଇ ନବ।
ସେ ଗଛ ସହ ଉଡ଼େଇ ନେବ। କାହା ସାଙ୍ଗେ ଯିବି ଏଇନୁକା? ହଁ।
ତୁ କାଇଁ 15 ଥର ଏତେ ମଠ କରୁଛୁ କି?
କ'ଣ ମଠ? ଟାଇମ୍ ହେଇନି। ମୁଁ କ'ଣ ଆଗୁଆ ଯାଇକି ଛକରେ ବସିଥିବି ନା କ'ଣ?
ଟିକେ ନାକୁ ବସ୍ ସେଇଠି ଠିଆ ହେଇଥାନ୍ତା, ଗାଡ଼ି ଆସିଥାନ୍ତା।
ଚାଲି ଚାଲିବି ନା, ସେଥିପାଇଁ ଟିକେ ଆଗୁଆ ଯିବାକୁ ପଡ଼ିବ। ମୁଁ ଯାଉଛି ଲୋ ମାଉସୀ, ଯାଉଛି। ତେଣୁ ଚାଲି ଚାଲି ଯିବାକୁ ପଡ଼ିବ।
ମେଘ ମୁଗି ହବ, ଝଡ଼ ପଳେଇ ଆସିବ ଯେ ହବ।
ଝଡ଼ ଆସିବିନି ଆଜି।
ବାପା ଏଥର ଆଇଥିବ କି ନାହିଁ?
ଆରେ ଆଜି କାହିଁ ଗଲାନି? ମୁଁ ହଇରାଣ ହେଇକି ଚାଲି ଚାଲିକା ଯାଉଛି। ଆଜି ଅରୁ ଭାଇଙ୍କର ଛୁଟି, ନହେଲେ ମୁଁ ତାଙ୍କ ସାଙ୍ଗରେ ପଳାଏ ମଙ୍ଗଳପୁର। ତମେ ମୋତେ ହଇରାଣ କଲ।
ନା, ଆଜି ତ ଛୁଟି ଆଉ।
ଆଜି ତାଙ୍କର ଛୁଟି, ରବିବାର ଅଛି।
ତାଟି ମିଳିବାକୁ ଯାଉଛି ବାଉଁଶ ଆଣିବାକୁ, କଣି ବାଉଁଶ।
କଣି ମାଂସ, କଣି ମାଂସ। ହାଇ କରିଦିଅ, ହାଇ କରିଦିଅ।
ହାଏ।
ହଉ, ତମେ ଯାଅ, ମୁଁ ଯାଉଛି। ଯାଉଛି ଏବେ, ମୋର ଟାଇମ୍ ହେଇନି, କିନ୍ତୁ ମୁଁ ଚାଲି ଚାଲିକା ଯିବାକୁ ପଡ଼ିବ, ତ ସେଥିପାଇଁ ଟିକେ ଆଗୁଆ ଯିବାକୁ ପଡ଼ିବ। ତ ଚାଲ, ମୁଁ ଆସିଲେ ଆଜି ସିଲେଇ କରିଦେବି। ଆଉ ମୋତେ ସିଲେଇ କରିବା ପାଇଁ ସେମାନେ ଦେଇଛନ୍ତି ବ୍ଲାଉଜ୍, ସାୟା ଆଉ ଶାଢ଼ୀ ଦେଇଛନ୍ତି। ତ ମୁଁ ସିଲେଇ କରିପାରୁନି, କାହିଁକିନା ରାତିରେ ଆସୁଛି, ମୋତେ ଟିକେ ଟାଇମ୍ ହେଉନି, ତ ମୁଁ ଶୋଇପଡ଼ୁଛି, ନିଦ ଲାଗୁଛି। ମୁଁ ଯାଉଛି ଆଜି ଚାଲି ଚାଲିକା। ତ ମୋତେ ପଚାରୁଛନ୍ତି, ଝିଅ ସିଲେଇ କରୁଛୁ? ମୁଁ କହିଲି ନା, ସିଲେଇ କରିନି। କେତେ ଜୋରେ ବର୍ଷା ହେଇଛି ଦେଖନ୍ତୁ, ପାଣି ପୁରା ଦାଣ୍ଡରେ ପୁରା ପୋଖରୀ ହେଇଯାଇଛି। ଆମ ଗାଁ ବରଗଛ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ମାଛ ଆଜି ରବିବାରେ ମାଛ କାଟୁଛନ୍ତି। ମୋତେ ଟିକେ ଜଲ୍ଦି ଜଲ୍ଦି ଚାଲିକି ଯିବାକୁ ପଡ଼ିବ, କାହିଁକିନା 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ତ ସ୍ପିଡ଼ କରିବାକୁ ପଡ଼ିବ ଚାଲିକି। ଲୋକ ମୋତେ ଖାଲି ଅନଉଛନ୍ତି। ଆକ୍ଚୁଆଲି ଗୋଟେ କଥା କହିବି, ମୁଁ ବହୁତ ଦିନ ହେଲା ବନେଇନି ବ୍ଲଗ୍, ତ ଆଜି ଟିକେ ଟାଇମ୍ ମିଳିଲା ତ ବନେଇଦେଲି। ଆସିକି ଆମ ଆକାଶିଆ ବଣ ପାଖରେ ପହଞ୍ଚି ଗଲିଣି, ତ ପାଖାପାଖି ହେଇଗଲିଣି ଛକ ପାଖାପାଖି। ବଢ଼ିଆ ହେଇଛି ରିଲ୍ସ ବନେଇବା ପାଇଁ, ହେଲେ ତ ଟାଇମ୍ ହେଉନି। ଆଉ ବଢ଼ିଆ ହେଇଛି ନା? କମେଣ୍ଟରେ କହିବେ ଭଲ ଲାଗୁଛି ନା ରିଲ୍ସ ବନେଇବା ପାଇଁ। ଆମର ଏପଟରେ ଜାଗା ବହୁତ ବଢ଼ିଆ, ଆପଣମାନେ ଯଦି ଚାହିଁବେ ବି ଆସିକି ଭିଡ଼ିଓ ବନେଇ ପାରିବେ ଆଉ ସୁଟିଂ ବି ବଢ଼ିଆ କରିପାରିବେ, କାହିଁକିନା ଜାଗାଟା ଆମର ଏପଟେ ବହୁତ ବଢ଼ିଆ ଅଛି, ମାନେ ସିନେରୀ ପ୍ଲେସ୍ର ତ ବଢ଼ିଆ ଅଛି। ଆପଣମାନେ ବି ଚାହିଁଲେ ଆସିପାରିବେ। ତ ମୁଁ ମଙ୍ଗଳପୁରରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଆଜି ଗାଡ଼ି ମୋତେ ଧୋକା ଦେଲା, ଗାଡ଼ି ବି ଆଜି ଆସିଲାନି। ଘରେ କେହି ନଥିଲେ, ଘରୁ ଚାଲି ଚାଲିକା ଆସିଲି, ଆଉ ଆଜି ଗାଡ଼ି ବି ଆସିଲାନି। ତ ସେଥିପାଇଁ ମୁଁ ଲିଫ୍ଟ ମାଗିକି ପଳେଇ ଆସିଲି, କାହିଁକିନା ଏପଟ ଗାଡ଼ି ମିଳିବନି ନା, ଲେଟ୍ ହେଇଯିବ ମୋର। ତ ସେଥିପାଇଁ ମୁଁ ଲିଫ୍ଟ ମାଗିକି ପଳେଇ ଆସିଲି। ତ ଛକକୁ ଆସିବୁ ମାନେ ଥରେ ଆଉ ଯିବା ପାଇଁ ଇଚ୍ଛା ହେବନି। ଆଉ ମୁଁ ତ ଯେବେ ବି ଆସେ ଛକକୁ, ଗାଡ଼ି ନ ପାଏ, ଲିଫ୍ଟ ମାଗିକି ପଳେଇ ଆସେ। ଆସିଲେ ଘରକୁ ଯିବାକୁ ଇଚ୍ଛା ହେବ ଆଉ ଇଆଡ଼େ ଆସିବାକୁ ଇଚ୍ଛା ହେବ। ତ ଆପଣ ଯଦି ଚାହିଁବେ ବି ଲିଫ୍ଟ ମାଗିକି ପଳେଇ ଆସିବେ। ତ ମୁଁ ଲିଫ୍ଟ ମାଗିକି ପଳେଇ ଆସେ, କାହିଁକିନା ଇଚ୍ଛା ହୁଏନି ନା ଘରକୁ ଆଉ ଯିବା ପାଇଁ। ଘରୁ ବାହାରିକି ଆସିବୁ ମାନେ ଆଉ ଇଚ୍ଛା ହେବ ଯିବା ପାଇଁ? ଜମାରୁ। ମୋର ତ ଜମା ବି ଇଚ୍ଛା ହୁଏନି, ମୁଁ ଲିଫ୍ଟ ମାଗିକି ସେଇଥିପାଇଁ ପଳେଇ ଆସେ। ଆଉ ଲିଫ୍ଟ ବି ମାଗିଲେ ମିଳିଯାଏ, କାହିଁକିନା ଅଛନ୍ତି ବି ବହୁତ ଭଲ ଭଲ ଲୋକ ଅଛନ୍ତି, ଲିଫ୍ଟ ମାଗିଲେ ମିଳିଯାଏ, ଦିଅନ୍ତି ଲିଫ୍ଟ। ମୁଁ ଏତେ ବର୍ଷ ହେଲା ଯିବା ଭିତରେ ଯେବେ ବି ଲିଫ୍ଟ ମାଗିଛି ମୋତେ ମିଳିଯାଏ। ଗାଡ଼ି ତ ଆସେନି, ଲିଫ୍ଟ ମାଗିକି ଯାଏ। ତ ହଇରାଣ ହେବାକୁ ପଡ଼େ ଏମିତି ବେଳେବେଳେ, ତ ସେଟାକୁ ଆଉ ମାନେ ଧରାଯାଏନି। ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି କି ମୁଁ ଯେବେ ବି ଲିଫ୍ଟ ମାଗେ ମୋତେ ମିଳିଯାଏ। ଆଉ ମୁଁ ଯେ 4 ବର୍ଷ ହେଲା ଆସିଲିଣି, ଲେଟ୍ ହୁଏ କିନ୍ତୁ ଗାଡ଼ି ମିଳିଯାଏ। ଆଉ ମୁଁ ଲେଟ୍ ହେଇଗଲେ ମୋର ମୁଁ କାନ୍ଦେ, ମୋତେ କାନ୍ଦ ଲାଗେ ଘରକୁ ଆସିବା ପାଇଁ। ଯାଉ ପଛିଆ, କିନ୍ତୁ ମୁଁ ଘରେ ଆସିକି ମାନେ ନିରାପଦରେ ପହଞ୍ଚେ, ତ ମୋତେ ସେଇଟା ଭଲ ଲାଗେ। ଭଗବାନଙ୍କ ଉପରେ ମୋର ଏତିକି ବିଶ୍ୱାସ ଆଉ ଭରସା ଅଛି, ମୁଁ ଠାକୁରଙ୍କୁ ଡାକିକି ହିଁ ଲିଫ୍ଟ ମାଗେ। ତ ମୁଁ ଯେବେ ବି ମାଗିଛି, ଠାକୁରଙ୍କୁ ଡାକିକି ମାଗିଛି, ଲିଫ୍ଟ ସାଙ୍ଗେ ସାଙ୍ଗେ ମୋତେ ମିଳିଛି। ତ ଆପଣ ବି ଯୁଆଡ଼େ ଯାଆନ୍ତୁ, ଜମାରୁ ବ୍ୟସ୍ତ ହୁଅନ୍ତିନି। ଲିଫ୍ଟ ବି ଯଦି ବି ଆସୁଛନ୍ତି, ଯେକୌଣସି କାମରେ ଯାଉଛନ୍ତି, ତାହେଲେ ଗାଡ଼ି ଯଦି ନ ଆସିଲେ ଆପଣମାନେ ଲିଫ୍ଟ ବି ମାଗିକି ଯାଆନ୍ତୁ, କାହିଁକିନା ଆଜିକାଲି ଲୋକ ବି ବହୁତ ଭଲ ଅଛନ୍ତି, ଲିଫ୍ଟ ଦେବେ। ତ ସେମିତି ନାହାନ୍ତି ଯେ ଭଲ ଖରାପ ଲୋକ ସମସ୍ତେ ଅଛନ୍ତି, ଭଲ ଲୋକ ବି ଅଛନ୍ତି। ଭଲ ଲୋକ ଯଦି ନଥାନ୍ତେ ତାହେଲେ ଦୁନିଆଟା ଚାଲନ୍ତାନି। ଲିଫ୍ଟ ମାଗିକି ଆପଣମାନେ ଯାଇପାରିବେ କି ଆପଣଙ୍କ କାମରେ ଯାଇକି ନିରାପଦରେ ପହଞ୍ଚି ପାରିବେ ଆଉ କାମ ଷ୍ଟାର୍ଟ କରିପାରିବେ। ତ ମୁଁ ବି ସେମିତି। ମ୍ୟାଡ଼ାମ୍ ଆମର କିଛି କହିବେ, କିଛି କହିବାକୁ ଚାହୁଁଛନ୍ତି, ହେଲେ କିଛି କହିପାରୁନାହାନ୍ତି।
ନା, ମୁଁ କିଛି ଚାହୁଁନି କହିବା ପାଇଁ।
କିଛି କହ। ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଛି, କାହିଁକିନା ଗାଡ଼ିକି ଅପେକ୍ଷା କରିବାକୁ ପଡ଼ିଲାନି। ମଙ୍ଗଳପୁରରେ ଡାଇରେକ୍ଟ ଆମ ଘର ପାଖରୁ ଜଣେ ଭାଇ ଯାଇଥିଲେ, ତାଙ୍କ ସାଙ୍ଗରେ ବସିକି ପଳେଇ ଆସିଲି। ଟୁଲା ଭାଇ, ତାଙ୍କ ନାଁ ହେଉଛି ଟୁଲା। ସେ ଯାଇଥିଲେ କ'ଣ ଦୋକାନ କାମ, କ'ଣ ଜିନିଷ ଆଣିବେ ବୋଲି ବୋଧେ ଯାଇଥିଲେ। ଆଜି ଆମର ଜଣେ ଭାଉଜଙ୍କର ଆନିଭର୍ସରୀ ଅଛି, ତ ମୋତେ ଇନଭାଇଟ୍ କରିବା ପାଇଁ ଆସିଛି ଦାଦାଙ୍କ ଝିଅ।
ଇନଭାଇଟ୍ କଣ କରିବି? ଭାଉଜ ତ ଯିବୁ, ଇନଭାଇଟ୍ ତୋତେ କରିବି।
ମୋତେ ଇନଭାଇଟ୍ କରି, କାହିଁକିନା ମୁଁ
ସକାଳୁ ଘରେ ରହୁନୁ ନା, ଘରର ସଦସ୍ୟ ନୁହଁ।
ତ ମୋତେ ଇନଭାଇଟ୍ କରିବେ ବୋଲି ଆସିଛି। ତ ଆଜି ରାତିରେ ଗଲେ ସେଠି ଦେଖାହେବ। ଆଉ କିଛି କହ।
କିଛି।
ସେଠି ଦେଖାହେବ ଏକାଥରେ।
ରାତିରେ।
ଠିକ୍ ଅଛି, ଆପଣମାନଙ୍କୁ ଗଲେ ସେଠି ଦେଖାହେବ। ଭାଉଜ, ଭାଉଜ।
ଭାଉଜ ସଜା ହଉଛି।
ଭାଉଜ ସଜଉଛନ୍ତି କିଏ ଆଜି? ମୁଁ ଟିକେ ଦେଖିବା। Happy anniversary.
Thank you.
ତୋର anniversary?
Thank you very much.
ଭାଉଜଙ୍କର ଆଜି ଆନିଭର୍ସରୀ, ତ ସେ ଏବେ କେକ୍ କାଟିବେ। ମୁଁ ଟିକେ ଲେଟ୍ରେ ଭାବୁଛି, ମୋତେ ଲାଗୁଛି ମୁଁ ଲେଟ୍ରେ ଆସିଛି ବୋଲି।
ନା ନା, ତମେ ଆସିବ।
ଜଣେ ଦେଖନ୍ତୁ, ଭିଡ଼ିଓ କରିବ ବୋଲି ତା ଜୀବନ ଛାଡ଼ି ଯାଉଛି।
ସ୍ଲୋ ଅଛି। ହଁ, ସ୍ଲୋ ଅଛି। ନାଇଁ ନାଇଁ, ଏଇଟା ଟୁ କର।
କେତେବେଳେ କେକ୍ କାଟିବ? ଆସିକି ତ ହେଲାଣି 9:30, 10ଟା ବାଜିବ।
ଏଇ ଏବେ ଜଷ୍ଟ କଟା ହବ।
ତ ମୁହଁଟା ବଙ୍କିଯିବ। ଶାଶୁ ମାଙ୍କୁ ଖୁଆଇ ଦଉଛି।
ଏମିତି
ଓହୋ, ଏମିତି ହୁଅନି। ଏବେ ବର୍ତ୍ତମାନ କେକ୍ କଟା ହବ। କେକ୍ କୁଆଡ଼େ ଗଲା? କେକ୍ କ'ଣ ଖଟ ତଳେ ଅଛି? କେକ୍ ଆସିଗଲା। ଫଟୋ ସେତିକି ଥାଉ, ଏବେ କାଟ। ହେଇଛି କଣ? ହେଇଛି?
ମୋଟା।
ହଁ, ହେଇଛି, ହେଇଛି, ବହୁତ ସୁନ୍ଦର ଆସିଲା। ଲାଇକ୍ କରିଦେବେ, ଦେଖିକି ଝିଅ ଠିକ୍ କରିବେ। ଝିଅ ଠିକ୍ କରିଦେବେ। ସବୁ ଚାଲିଛି, ଚାଲିଛି, ଚାଲିଛି। ମୋବାଇଲ ମୁହଁ ଯିବ ସେ ମୋବାଇଲ।
ହାପି ମଦର୍ସ ଡେ ସବୁ ହେଇଗଲା। ବୋପା ଯେମିତି ମୁଣ୍ଡରେ
ଏ ମୁଣ୍ଡରେ ପକେଇଥାନ୍ତି। ଏ ଭାଇ ପକେଇଦେଲା।
ଚାଲ ଚାଲ ଚାଲ।
ନାଚ ଟିକେ ଭାଇ, ଟିକେ ନାଚ।
ଆରେ ଲିଙ୍କି କିଛି ପଇଲାନି।
ଭାଇ ଭାଉଜ ଧରିକି ସବୁ ଭାଇମାନେ ଟିକେ ନାଚ ଟିକେ, ଗୋଟେ ଭିଡିଓ ହବ।
ଲିଙ୍କି।
ଡ୍ୟାନ୍ସ ହବ ହେଲା।
ଭଲ
ଫୋନଟା ରଖ ତୁ।
କେକ୍ ବହୁତ ଟେଷ୍ଟି ଅଛି ହେଲା।